ଆପଣଙ୍କ ଜୀବନ ଉପରେ କେବେ ରାଗନ୍ତୁ ନାହିଁ। କିଏ ଜାଣେ, ଆପଣଙ୍କ ଜୀବନ ପରି ଜୀବନ ପାଇବା କାହାର ସ୍ୱପ୍ନ ହୋଇପାରେ। ବହୁତ ମଜବୁତ ହୋଇଯାଆନ୍ତି ସେହି ଲୋକମାନେ, ଯେଉଁମାନେ ଗଭୀର ଭାବରେ ଭାଙ୍ଗି ଯାଇଥାନ୍ତି। ଜୀବନକୁ ଏତେ ଶସ୍ତା ବନାଅ ନାହିଁ କି 2 ଟଙ୍କିଆ ଲୋକମାନେ ତାକୁ ଖେଳିକି ଚାଲିଯିବେ। ମୁଁ ଜାଣେ ମୁଁ କିଛି ବି ଅଟେ, କାହିଁକି ନା ଉପରବାଲା କିଛି ବି ଜିନିଷକୁ ବେକାର ବନାନ୍ତି ନାହିଁ। ଭଗବାନ କୁହନ୍ତି, ମୁଁ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଏ, ମୁଁ ଉଠିବା ପୂର୍ବରୁ ତୋତେ କ୍ଷମା କରିଦେବି। ଏକୁଟିଆ ରହିବା ଭଲ ଅଟେ, ଯାହାର ତୁମ ପାଇଁ ଚିନ୍ତା ନାହିଁ ତାଙ୍କ ସହିତ ରହିବା ଅପେକ୍ଷା। ଜୀବନ ଏମିତି ଗୋଟେ ବହି ଅଟେ, ଯାହାର ହଜାର ହଜାର ପୃଷ୍ଠା ଏଯାଏଁ ତୁମେ ପଢ଼ିପାରିନାହଁ। କେହି ଜଣେ ମସ୍ତ ଲେଖିଥିଲେ, ମୁଁ ପସନ୍ଦ ତ ସମସ୍ତଙ୍କୁ, କିନ୍ତୁ ଯେତେବେଳେ ମୁଁ ସେମାନଙ୍କର ଆବଶ୍ୟକତା ଥାଏ, ସେତେବେଳେ ସେମାନେ ଦୂରକୁ ଛାଡ଼ି ଚାଲିଯାଆନ୍ତି। କେବେ ବି ମୁଁ ହାତର ରେଖାକୁ ବିଶ୍ୱାସ କରେ ନାହିଁ, କାହିଁକି ନା ମୋତେ ଭାଗ୍ୟର ଲେଖାକୁ ବଦଳାଇବାର ଥିଲା। ଘର ଘର ବୁଲୁଥିଲି, କିନ୍ତୁ ଘର ମିଳିଲା ନାହିଁ। ସେହିମାନେ ମୋର ଚାରି ପୁଅ ଥିଲେ, କିନ୍ତୁ ରହିବାକୁ ଘର ମିଳିଲା ନାହିଁ। ଜୀବନକୁ ଜିଇବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟେ ରାସ୍ତା, ଯାହା ଚାହୁଁଛ ତାକୁ ହାସଲ କର। ଆଉ ଗୋଟେ ରାସ୍ତା, ହାସଲ କରିଛ ତ ତାକୁ ସଫଳ କରିବା ଶିଖିଯାଅ। ଜିନିଷ ମିଳିବା ପୂର୍ବରୁ ତା'ର ମୂଲ୍ୟ ଥାଏ, ଆଉ ମଣିଷର ମୂଲ୍ୟ ଉଡ଼ିଯିବା ପରେ ସବୁ ମୂଲ୍ୟ ଶେଷ ହୋଇଯାଏ। ଭୁଲ ଚାହେଁ ଯାହାର ବି ହେଉନା କାହିଁକି, ସବୁବେଳେ ଲୁହ ନିର୍ଭୁଲ ଲୋକକୁ ହିଁ ମିଳିଥାଏ। କେହି ଭରସା ଭାଙ୍ଗିଲେ ତାର ବି ଧନ୍ୟବାଦ କର, ସେ ଆମକୁ ଶିଖାଇ ଯାଆନ୍ତି ଭରସା ବହୁତ ଭାବି ଚିନ୍ତି କରିବା ଉଚିତ। ମନର ଆହତ ବି ନିଶ୍ଚିତ କମ୍ ହେବ, କାହାର ପାଦରୁ କଣ୍ଟା ବାହାର କରି ଦେଖ। ଯାହା ପାଖରେ ଆଶା ଅଛି, ସେ ଲକ୍ଷ ଲକ୍ଷ ବାର ହାରିକି ବି ହାରେ ନାହିଁ। ବିଜେତା ତ ସେ ହୁଅନ୍ତି ନାହିଁ ଯେ କେବେ ଅସଫଳ ହୋଇନାହାନ୍ତି। ଯେବେ ସେ ହୁଅନ୍ତି ତ ସଫଳ, କେବେ ହାର ମାନନ୍ତି ନାହିଁ, କେବେ ହାର ମାନନ୍ତି ନାହିଁ।